ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୁରୁଦେବ ଗୋଲ୍ ୱିଥ୍ ଆଖିଲି ୱାରିୟର୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ନେଇକି ଆସିଛୁ ଜିକେର ଆନସେଣ୍ଟ ହିଷ୍ଟ୍ରି। ଆନସେଣ୍ଟ ହିଷ୍ଟ୍ରିର ପ୍ରି ହିଷ୍ଟ୍ରି ପଢ଼ିବା। ପ୍ରି ହିଷ୍ଟ୍ରି ପରେ ଆମର କେମିତି ଲିଥିକ୍ ଯୁଗରୁ କେମିତି ଆମର ଇନ୍ଦୁସ୍ ଭ୍ୟାଲି ସିଭିଲାଇଜେସନଟା ଗଠନ ହେଇଛି, ଇନ୍ଦୁସ୍ ଭ୍ୟାଲି ସିଭିଲାଇଜେସନରୁ କିଭଳି ବେଦିକ ଯୁଗ ସୃଷ୍ଟି ହେଇଛି, ବେଦିକ ଯୁଗରୁ କିଭଳି ମହାଜନପଦ, ମହାଜନପଦରୁ ମଗଧ ଏମ୍ପାୟାର କେଉଁଭଳି ହେଇଛି, ଏଇଟା ସିରିଏଲ୍ ଗୋଟେ ଗୋଟେ ପାର୍ଟ ଆପଣମାନଙ୍କୁ ଦିଆଯିବ। ଚାଲନ୍ତୁ ଦେଖିନେବା ଆଜି ଆନସେଣ୍ଟ ହିଷ୍ଟ୍ରିର ବ୍ୟାକଗ୍ରାଉଣ୍ଡ ଏବଂ ଆନସେଣ୍ଟ ହିଷ୍ଟ୍ରି। ଆଜି ଆମେ ପଢ଼ିବା ଆନସେଣ୍ଟ ହିଷ୍ଟ୍ରି। ଆନସେଣ୍ଟ ହିଷ୍ଟ୍ରିର ଆମ Paleolithic Age, Mesolithic Age, Neolithic Age ପଢ଼ିବା ପୂର୍ବରୁ ଆମେ ତା'ର ବ୍ୟାକଗ୍ରାଉଣ୍ଡ ଟିକେ ଦେଖିନେବା। ଯେହେତୁ ଏଇ ଯେଉଁ ମାନବ ଜାତିଟା ଏଇ ଯେଉଁ ଲିଥିକ୍ ଆମର ଯେଉଁ ସଭ୍ୟତା ଗଢ଼ି ଉଠିଥିଲେ, ତା ପୂର୍ବରୁ ଏମାନେ ଜନ୍ମ ନେଇଥିଲେ କେଉଁଠୁ, କେଉଁଠୁ ମଣିଷ ଜାତିଟା ସୃଷ୍ଟି ହେଇଥିଲା ବୋଲି ଧରାଯାଏ। ଆମର ଏଇଟା ମଣିଷ ଜାତିଟା ସୃଷ୍ଟି ହେଇଥାଏ ଆଫ୍ରିକା ମହାଦେଶର ଇକ୍ୱେଟୋରିଆଲ ଲାଇନରେ ସୃଷ୍ଟି ହେଇଥିଲା ବୋଲି କୁହାଯାଏ। ଏଠାରୁ ଏମାନେ ସମସ୍ତେ ସବୁ ଦିଗକୁ ଯାଇକି ଗୋଟେ ଗୋଟେ ସଭ୍ୟତା ଗଠନ କରିଛନ୍ତି ବୋଲି କୁହାଯାଏ। ମୁଭ୍ସ ଟୁୱାର୍ଡ଼ସ୍ ଦ ଗ୍ରାସଲ୍ୟାଣ୍ଡ, ମାନେ ଗ୍ରାସଲ୍ୟାଣ୍ଡ ଏଇଟା ଇକ୍ୱେଟୋରିଆଲ ଲାଇନ୍ଟା ଟିକେ ଫରେଷ୍ଟ ଏରିଆ, ଏମାନେ ଗ୍ରାସଲ୍ୟାଣ୍ଡ ଏବଂ ନଦୀ ଏବଂ ପାହାଡ଼ ଏରିଆ ଦେଖିକି ଶିକାର ପାଇଁ ଯାଉଥିଲେ। ଧୀରେ ଧୀରେ ମାନେ କେତେ ବର୍ଷ ବର୍ଷ ଲାଗିଯାଇଛି ସେ ଯେତେବେଳେ ମଣିଷ ଜାତି ହେବା ପାଇଁ। ଏମାନେ କୁଆଡ଼େ ସାହାରା ପଟେ ଗଲେ, ସାହାରା ପଟ ଯେଉଁମାନେ ଯାଇଛନ୍ତି ସେମାନେ ଡେଥ୍ ହେଇଯାଇଛନ୍ତି। ନୀଲ ନଦୀ ପଟେ ଯାଇଛନ୍ତି ଯେଉଁମାନେ ସେଭ୍ ହେଇଯାଇଛନ୍ତି, ମାନେ କଲଚର ଗଠନ କରିଛନ୍ତି। ତାପରେ ଧୀରେ ଧୀରେ ଏସିଆକୁ ଏଣ୍ଟ୍ରି କରିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଇକ୍ୱେଟୋରିଆଲ ଲାଇନ୍। ସେମାନେ ଏଇଠି ଯଦି ହେଇଛି, ଯେତେ ଯେଉଁମାନେ ଇଏ କଲର୍ ଅଛି, ନାଲି କଲର୍, ଏଇଟା ଦେଖନ୍ତୁ, ସେ ଏଇପଟୁ ବି ଯାଇଛନ୍ତି, ଏଇପଟକୁ ଯାଇଛନ୍ତି। ଧୀରେ ଧୀରେ ଏଇପଟେ ଏସିଆକୁ ବି ଏଣ୍ଟ୍ରି କରିକି ଟୋଟାଲି ଇଆଡ଼େ ଆମେରିକା ପଟେ ବି ଆସିଛନ୍ତି, ଏପଟେ ଅଷ୍ଟ୍ରେଲିଆ ପଟେ ବି ସେ ଯାଇଛନ୍ତି ବୋଲି ଧରାଯାଏ। ତାହେଲେ ଏଇଠି ଦେଖନ୍ତୁ କ୍ଲିଅରଲି, ଏଇଠି ଏ ଡାଇଗ୍ରାମଟା ଆପଣମାନେ ଜାଣିପାରୁଥିବେ। ଏଇଟା ହେଉଛି ନୀଳ ନଦୀ। ଏ ନୀଳ ନଦୀ ସାଇଡ଼୍ ଦେଇକି ଆସିକି ଏଇପଟେ ଏସିଆ ମହାଦେଶକୁ ଏଣ୍ଟ୍ରି କରିଛନ୍ତି। ଏଇଟା ହେଉଛି ଆମର ଇଣ୍ଡିଆ। ତାହେଲେ ଆମର ଯେଉଁ ହ୍ୟୁମାନ୍ ଇଭଲ୍ୟୁସନ୍ ଅଛି, ସେ କେତେ ବର୍ଷ ପରେ କେତେ ବର୍ଷ ପରେ ସେ ଚେଞ୍ଜ ହେଇ ଆସିଛନ୍ତି। ଲାଷ୍ଟରେ ସେମାନେ ଦେଖାଯାଇଛନ୍ତି ଗୋଟେ ଯେଉଁ ମନୁଷ୍ୟ ରୂପୀ ଗୋଟେ ମାନବ, ମନୁଷ୍ୟ ରୂପୀ ଗୋଟେ ଜୀବ ଭଳିଆ ଯଦି କେବେ ଦେଖା ଦେଇଛନ୍ତି ନା, ସେଇଟା ହେଉଛି ଆମର କ'ଣ ପାଲିଓଲିଥିକ୍ ଏଜ୍ରେ, ମାନେ ପୂର୍ବ ପ୍ରସ୍ତର ଯୁଗର ଶେଷ ବେଳକୁ ଗୋଟେ ମନୁଷ୍ୟ ଭଳି ଗୋଟେ ଜୀବ ଗୋଟେ ଦେଖିବାକୁ ମିଳିଥିଲା, ଯେଉଁଟାକି ହୋମୋ ସାପିଏନ୍ସ କହିବା, ମାନେ ପ୍ରତି ମନୁଷ୍ୟ ଭଳି ଦେଖିବାକୁ ମିଳିଥିଲା। ଦେଖନ୍ତୁ, ଏଇଟା ହେଉଛି ହୋମୋ ସାପିଏନ୍ସ ଏଜ୍ଟା। ତାହେଲେ ଦେଖନ୍ତୁ, ଏମାନଙ୍କର ମାନେ କ'ଣ ଫୋକସ୍ଟା କେଉଁଠି ଥିଲା? ଏମାନେ ଯେଉଁମାନେ ଚାରିତରକୁ ଯେଉଁ ଭାଗ ଯାଉଥିଲେ, ତ ଏମାନଙ୍କର ଫୋକସ୍ କ'ଣ ଥିଲା? ଏମାନଙ୍କର ଫୋକସ୍ ଥିଲା ରିଭର ଆଣ୍ଡ ମାଉଣ୍ଟେନ୍। ଏମାନଙ୍କର ଫୋକସ୍ ଥିଲା, ଯେମିତି ଆମର ଗାରୋ ହିଲ୍ସ, ବିନ୍ଧ୍ୟାନ୍ସ, ଏଇ ଏରିଆ ମାନଙ୍କରେ ଆସିକି ରହୁଥିଲେ। ସେଇ ଟାଇପ୍ର ରିଭରର ଦେଖିବା, ଯେଉଁ ରିଭରରେ ମାନେ କେଉଁଟା ବଡ଼ ବଡ଼ ସିଭିଲାଇଜେସନ୍ ଗଢ଼ି ଉଠିଥିଲା ଏମାନଙ୍କୁ ନେଇକି। ତାହେଲେ ସେଇ ସିଭିଲାଇଜେସନ୍ ଗୁଡ଼ା କ'ଣ କ'ଣ ଟିକେ ଦେଖିଦେବା। ଦେଖ, ଇଜିପ୍ଟ, ମେସୋପୋଟାମିଆ, ଇନ୍ଦୁସ୍ ଆଣ୍ଡ ହୁଆଙ୍ଗୋ। ଦେଖ, ଇଜିପ୍ଟଟା ହେଉଛି କେଉଁ ନଦୀ ତଳେ ଗଢ଼ି ଉଠିଥିଲା? ଏମାନେ ନଦୀ ରିଭର ସାଇଡ଼୍, ଏଇଟା ନୀଳ ନଦୀ ଏମିତି ଏମିତି ବହିକି ଆସିଛି। ଏଇଟା ହେଉଛି କ'ଣ? ନୀଲ ନଦୀ। ନୀଲ ନଦୀ ସାଇଡ଼୍ରେ ଇଜିପ୍ଟ ଗଢ଼ି ଉଠିଥିଲା ହେଲା। ଟିଗ୍ରିସରେ ମେସୋପୋଟାମିଆ ଗଢ଼ି ଉଠିଥିଲା। ଇଏ ଥିଲା କ'ଣ ହରପ୍ପା ସିଭିଲାଇଜେସନଟା, ଇନ୍ଦୁସ୍ ଭ୍ୟାଲି ସିଭିଲାଇଜେସନ୍ ଇନ୍ଦୁସ୍ ନଦୀରେ। ତାପରେ ଚାଇନାରେ ହେଉଛି ହୁଆଙ୍ଗ ହୋ ବୋଲି, ହୁଆଙ୍ଗ ହୋ ସାଇଡ଼୍ରେ ଚାଇନା ଗୋଟେ ସଭ୍ୟତା ଗଢ଼ି ଉଠିଥିଲା। ମାନେ 4700 ଇୟର୍ ପୂର୍ବରୁ ଆମର ଇନ୍ଦୁସ୍ ଭ୍ୟାଲି ସିଭିଲାଇଜେସନଟା ଡେଭଲପ୍ କରିସାରିଥିଲାଣି, ମାନେ ଗଢ଼ି ଉଠିଥିଲା। ଗଙ୍ଗା ରିଭରଟା କେବେ, ଗଙ୍ଗା ରିଭର ବୋଲି ସିଭିଲାଇଜେସନଟା ଏଇଟା ହେଉଛି କେବେ? 2500 ଇୟର୍ ପୂର୍ବରୁ ଗଙ୍ଗା ସିଭିଲାଇଜେସନଟା ଗଠନ ହେଇଯାଇଥିଲା। ତାହେଲେ ଆମେ ବର୍ତ୍ତମାନ ଆସିବା ମେନ୍ ଟପିକ୍କୁ, ଯେଉଁଟାକି ଆମର exam point of view pre history। ଇଣ୍ଡିଆର ପ୍ରି ହିଷ୍ଟ୍ରି ପଢ଼ିଲେ ଆମକୁ ଲିଥିକ୍ ଏଜ୍ଟା ପଢ଼ିବା। ଲିଥିକ୍ ଏଜ୍ ମାନେ ପ୍ରସ୍ତର ଯୁଗ। ପ୍ରସ୍ତର ଯୁଗକୁ କେତେ ଭାଗରେ ବିଭକ୍ତ କରାଯାଇଛି ଦେଖିନେବ ଏଠି। ପାଲିଓଲିଥିକ୍ ଏଜ୍ ମାନେ ପୂର୍ବ ପ୍ରସ୍ତର ଯୁଗ, ଏଇଟା 5 ଲକ୍ଷରୁ 10,000 ବିସି ମଧ୍ୟରେ। ତାପରେ ଦେଖ, ମେସୋଲିଥିକ୍ ଏଜ୍ 10,000ରୁ 7000 ବିସି ମଧ୍ୟରେ। ନ୍ୟୁଲିଥିକ୍ ଏଜ୍ 7000ରୁ 2500 ବିସି ମଧ୍ୟରେ। ଚାଲକୋଲିଥିକ୍ ପିରିୟଡ଼ ଯେଉଁଟା, ଏଇଟା ଡେଭଲପ୍ କରିସାରିଲାଣି, ମାନେ ପ୍ରି ହରପ୍ପା କହିଲେ ଚଳେ। ଆମର ଚାଲକୋଲିଥିକ୍ ପିରିୟଡ଼ଟାକୁ ଏଇଟା କ'ଣ କୁହାଯାଏ? ଆମର ଏଇଟା କପର ଯୁଗ ବୋଲି କୁହାଯାଏ। କପର ଏଜ୍ ବୋଲି ଚାଲକୋଲିଥିକ୍ ପିରିୟଡ଼ଟାକୁ କୁହାଯାଏ। ତାହେଲେ ଆମେ ପ୍ରଥମେ ଦେଖିବା ପାଲିଓଲିଥିକ୍ ଏଜ୍। ପାଲିଓଲିଥିକ୍ ଏଜ୍ 5 ଲକ୍ଷ ବିସିରୁ 10,000 ବିସି ମଧ୍ୟରେ। ଏମାନେ ନମାଦ ଥିଲେ, ମାନେ ଏମାନେ ତ ଯାଯାବର ଜୀବନଯାପନ କରୁଥିଲେ। ଶିକାର କରିବା ଏବଂ ଗ୍ୟାଦରିଂ ହେଇକି ରହିବା ଏମାନଙ୍କର କାମ ଥିଲା, ହଣ୍ଟିଂ ଆଣ୍ଡ ଗ୍ୟାଦରିଂ। ଏମାନେ ଯାଯାବର ଜୀବନଯାପନ କରୁଥିଲେ, ଜାଣି ନମାଦ ବୋଲି କୁହାଗଲା। ଏମାନେ ବଡ଼ ସେପ୍ ପଥର, ମାନେ ସେପ୍ କୌଣସି ସେ ପରଫେକ୍ଟ ସେପ୍ ନଥାଏ, କିନ୍ତୁ ବଡ଼ ପଥର ୟୁଜ୍ କରୁଥିଲେ ଶିକାର ପାଇଁ। ଜାଣିକି ଏ ପଥରକୁ କ'ଣ କୁହାଯାଉଥିଲା? କ୍ୱାର୍ଟଜାଇଟ୍ ବୋଲି କୁହାଯାଉଥିଲା। ନନ୍ ପରଫେକ୍ଟ ସେପ୍ ମାନେ ପରଫେକ୍ଟ କିଛି ସେପ୍ ନଥାଏ, ଏଟାକୁ କ୍ୱାର୍ଟଜାଇଟ୍ ବୋଲି କୁହାଯାଉଥିଲା। ଏ କ୍ୱାର୍ଟଜାଇଟ୍ ଏମାନେ ୟୁଜ୍ କରିବାରୁ ଏମାନଙ୍କୁ କ୍ୱାର୍ଟଜାଇଟ୍ ମ୍ୟାନ୍ ବୋଲିକି ବି କୁହାଗଲା। ଏମାନେ କାହାର ବଂଶଧର ଥିଲେ ନା ନିଗ୍ରୋଡର, ଆଫ୍ରିକାର ନିଗ୍ରୋ ଏରିଆରୁ ଆସିଥିବାରୁ ଏମାନଙ୍କୁ ନିଗ୍ରୋ ରେସ୍ ବୋଲି କୁହାଗଲା, ତାଙ୍କର ବଂଶଧର ବୋଲି କୁହାଗଲା। First appear in Homo sapiens, ପ୍ରଥମେ ମାନବ ଭଳି ଗୋଟେ ଦେଖାବାକୁ ମିଳିଲା। ତାପରେ ଆଉ କ'ଣ ରହୁଛି? ଏମାନେ ଏଗ୍ରିକଲଚର ଜାଣିନଥିଲେ, ଫାୟାର ଜାଣିନଥିଲେ, ପଟେରୀ କିଛି ପାତ୍ର ବନେଇବା ଜାଣିନଥିଲେ, ନିଆଁ ଜାଣିନଥିଲେ ଏବଂ ଏଗ୍ରିକଲଚର ବି ଚାଷ ବିଷୟରେ ଜାଣିନଥିଲେ। ତାହେଲେ ଇମ୍ପୋର୍ଟାଣ୍ଟ ସାଇଟ୍ ଆମର କ'ଣ ଦେଖିବା? ହାତନୋର, ନର୍ମଦା ଭ୍ୟାଲି, ପଲାଭରମ, ଚେନ୍ନାଇ, ଭୀମବେଟକା ଆଣ୍ଡ ଆଦମଗଡ଼। ଏତିକି ଜାଗାରେ ଏମାନେ ଦେଖିବାକୁ ମିଳିଥିଲେ ଇଣ୍ଡିଆର ବୋଲି କୁହାଯାଏ ପାଲିଓଲିଥିକ୍ ଏଜ୍ରେ। ତାପରେ ଦେଖିନେବା ଆମେ ପାଲିଓଲିଥିକ୍ ଏଜ୍କୁ ତିନିଟା ଭାଗରେ ବିଭକ୍ତ କରାଯାଇଛି। ଗୋଟେ early Paleolithic age, middle Paleolithic age ଆଉ ଗୋଟେ ଉପର ପାଲିଓଲିଥିକ୍ ଏଜ୍। ଦେଖ, ଇୟର୍ଲି ପାଲିଓଲିଥିକ୍ ଏଜ୍ଟା କେଉଁଠି ଦେଖାଯାଉଥିଲା? ସୋନ୍ ଆଣ୍ଡ ସୋହାନ ଭ୍ୟାଲି, ବର୍ତ୍ତମାନ ପାକିସ୍ତାନରେ ଅବସ୍ଥିତ ସୋନ୍ ଆଣ୍ଡ ସୋହାନ ଭ୍ୟାଲିରେ ଦେଖାଯାଉଥିଲା। କାଶ୍ମୀର, ଥର୍ ମରୁଭୂମି ସାଇଟ୍, ବେଲାନ ଭ୍ୟାଲି ଆଣ୍ଡ ମିର୍ଜାପୁର ଏଇ ଏରିଆରେ ଦେଖିବାକୁ ମିଳେ। ଏମାନେ କେମିତି ପଥର ୟୁଜ୍ କରୁଥିଲେ? ଅନଡ୍ରେସେଡ଼, ମାନେ ସେ ପଥରର କିଛି ସେପ୍ ନଥାଏ, ବଡ଼ ପଥର ୟୁଜ୍ କରୁଥିଲେ, ଜାଣିକି ତାଙ୍କୁ କ୍ୱାର୍ଟଜାଇଟ୍ ମ୍ୟାନ୍ ବୋଲି କୁହାଯାଏ। ସେ ଆକ୍ସେସ୍, କ୍ଲୋଭର, ଚପର ଏଗୁଡ଼ାକ ୟୁଜ୍ କରୁଥିଲେ। ଏଇଟା ତ ହଣ୍ଟିଂ ଗ୍ୟାଦରିଂ, ତ ଏଇଟା ସମସ୍ତଙ୍କର, ଏଇଟା ବି ହଣ୍ଟିଂ ଗ୍ୟାଦରିଂ, ଏଇଟା ବି ହଣ୍ଟିଂ ଗ୍ୟାଦରିଂ। ଆଙ୍କର ଖାଲି କେବଳ ହଣ୍ଟିଂ କରି ଶିକାର କରିବେ, ଖାଇବେ, ଗୋଟେ ଜାଗାରେ ରହିବେ। ମିଡ଼ିଲ୍ ପାଲିଓଲିଥିକ୍ ଏଜ୍ରେ କ'ଣ କରିବେ? ଫ୍ଲେକ୍ସ ଟୁଲ୍ ୟୁଜ୍ କଲେ, ମାନେ ଟିକେ ଆଉ ଟିକେ ଧାରୁଆ ପଥର ଗୁଡ଼ାକ ୟୁଜ୍ କଲେ। ଏମାନେ ଦେଖିବାକୁ କେଉଁଠି ମିଳୁଥିଲେ ନା ସନ୍ ନଦୀ, ନର୍ମଦା ଆଣ୍ଡ ତୁଙ୍ଗଭଦ୍ରା ରିଭର ଭ୍ୟାଲିରେ ଦେଖିବାକୁ ମିଳୁଥିଲେ। ଉପର ପାଲିଓଲିଥିକ୍ ଏଜ୍ ଏଇଟା କ'ଣ? ବ୍ଲେଡ୍ ଟୁଲ୍ସ, ମାନେ ସେଗୁଡ଼ା ପୁରା ଦାଢ଼ୁଆ ଏବଂ ସେପ୍ ବାଲା ଟିକେ ଧରିଲେ। ଏଇଟା କେଉଁଠି? ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର, ଭୋପାଳ ଆଣ୍ଡ ଭୀମବେଟକା ଏମାନେ ଦେଖିବାକୁ ମିଳିଲେ। ଭୀମବେଟକା ଏଇଟା ହେଉଛି କେଉଁଠି? ଏଇଟା ଆମର ଭୋପାଳ ନିୟରେଷ୍ଟରେ ଅଛି। ଏଇଟା ଏକ ଆମର ହାବିଟେସନ୍ ସାଇଟ୍। କାହିଁକି 10 ସ୍କୋୟାର କିଲୋମିଟର ଭିତରେ, 10 କିଲୋମିଟର ସ୍କୋୟାର ଭିତରେ 500 ଖଣ୍ଡେ ପେଣ୍ଟିଂ ଅଛି, ଯେଉଁଠି କେଉଁଠି ଆମର ଯେଉଁ କ୍ୟାଭ୍ ଗୁଡ଼ାକର ଅଛି, ପଥର ଗୁମ୍ଫା ଗୁଡ଼ାକ ଅଛି, ସେଇ ଗୁମ୍ଫା ଗୁଡ଼ାକରେ 500 ପେଣ୍ଟିଂ ଅଛି, ଯେଉଁଟାକି କଲର୍ ପେଣ୍ଟିଂ ବି ଅଛି। ତେଣୁକରି ଏଇଟାକୁ ଆମର ଗୋଟେ ହାବିଟେସନ୍ ସାଇଟ୍ ବୋଲି କୁହାଯାଏ ଭୀମବେଟକା। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ହେଉଛି ପାଲିଓଲିଥିକ୍ ଏଜ୍ର ଏଇ ଗୋଟିଏ ସାଇଟ୍। ତାପରେ ଆମେ ଦେଖିବା ମେସୋଲିଥିକ୍ ଏଜ୍। ମେଜୋଲିଥିକ୍ ଏଜ୍, ମେଜୋଲିଥିକ୍ ହେଉଛି କ'ଣ? ଏଇଟା ହେଉଛି ମଧ୍ୟପ୍ରସ୍ତର ଯୁଗ। ଏଇଟା ଷ୍ଟୋନ୍ ୱେର୍ ଡ୍ରେସେଡ଼, ମାନେ ଯେତିକି ଆମର ପଥର ଗୁଡ଼ା ଡ୍ରେସେଡ଼ ହେଇଥିଲା, ଏମାନେ କ'ଣ କରୁଥିଲେ ନା ଛୋଟ ଛୋଟ ପଥର ୟୁଜ୍ କରୁଥିଲେ। ଛୋଟ ଛୋଟ ପଥର ୟୁଜ୍ କରିବାରୁ ଏମାନଙ୍କୁ ମାଇକ୍ରୋଲିଥିକ୍ କୁହାଯାଏ। ଲିଥିକ୍ ମାନେ ପଥର, ମାଇକ୍ରୋ ମାନେ ଛୋଟ। ତେଣୁ ଛୋଟ ପଥର ୟୁଜ୍ କରୁଥିଲେ କେଉଁମାନେ ନା ମେଜୋଲିଥିକ୍ ଏଜ୍, ମଧ୍ୟପ୍ରସ୍ତର ଯୁଗର ଲୋକମାନେ ମାଇକ୍ରୋଲିଥିକ୍ ପଥର ଗୁଡ଼ାକ, ମାନେ ଛୋଟ ପଥର ଗୁଡ଼ାକ ୟୁଜ୍ କରୁଥିଲେ, ତେଣୁ ମାଇକ୍ରୋଲିଥିକ୍ ବୋଲି କୁହାଯାଏ। ମାଇକ୍ରୋଲିଥିକ୍ଟା କେଉଁଠି ଦେଖିବାକୁ ମିଳେ ନା ମେଜୋଲିଥିକ୍ ଏଜ୍ରେ ଦେଖିବାକୁ ମିଳେ। ଏଇଠି କ'ଣ ଆଡ଼୍ ହେଇଛି ନା ଡୋମେଷ୍ଟିକେସନ୍ ଆନିମଲ୍ସ, ଗୃହପାଳିତ ପଶୁ ଏଇଠି ଆମର ଷ୍ଟାର୍ଟ ହେଇଛି। ଏଠି ଦେଖିପାରୁଥିବେ ଗୃହପାଳିତ ପଶୁ ଏମାନେ ଷ୍ଟାର୍ଟ କରିଛନ୍ତି ବୋଲି କୁହାଯାଏ। ଏବଂ ଫିସିଂ, ଦେଖନ୍ତୁ ଏଠି ପୋଖରୀଟା, ଏଠି ଫିସିଂ ଆକ୍ଟିଭିଟି ବି ଦେଖିବାକୁ ମିଳେ, ମାଛ ଧରିବା ବି ଏଇଠି ମାନେ ଷ୍ଟାର୍ଟ କରିଛନ୍ତି ବୋଲି କୁହାଯାଏ। ତାହେଲେ ଇମ୍ପୋର୍ଟାଣ୍ଟ ସିଟି କ'ଣ ଦେଖି ନେବା। ଦେଖ, ବାଗର ରାଜସ୍ଥାନ, ଲଙ୍ଗନ ଗୁଜୁରାଟ, ଭୀମବେଟକା ଆଣ୍ଡ ଆଦମଗଡ଼, ଏଗୁଡ଼ାକ ଏରିଆରେ ମେଜୋଲିଥିକ୍ ଏଜ୍ ବି ଦେଖିବାକୁ ମିଳେ। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଦେଖିବ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ବେଲାନ ଭ୍ୟାଲି ଆଣ୍ଡ ବିନ୍ଧ୍ୟାନ୍ସ। ବେଲାନ ଭ୍ୟାଲି ଯେଉଁ ବିନ୍ଧ୍ୟାନ୍ସ ଏରିଆରେ ପାଲିଓଲିଥିକ୍ର, ମାନେ ପାଲିଓଲିଥିକ୍ର ତିନିଟା ଏଜ୍, ତିନିଟା ଯାକ ସ୍ତର କ୍ରୋନୋଲୋଜିକାଲ ଅନୁସାରେ ଦେଖିବାକୁ ମିଳିଥିଲା ବୋଲି କୁହାଯାଏ ବେଲାନ ଭ୍ୟାଲି। ତାପରେ ଆମେ ଦେଖିଥିବା ନ୍ୟୁଲିଥିକ୍ ଏରା। ନ୍ୟୁଲିଥିକ୍ ଏଜ୍ରେ କ'ଣ କ'ଣ ଅଛି ନା ନ୍ୟୁଲିଥିକ୍ ଏଜ୍ରେ ନୂଆ କ'ଣ କଲେ? କଲ୍ଟିଭେଟେଡ଼ କଲେ, ମାନେ ଚାଷବାସ ଆରମ୍ଭ କରିଦେଲେ। କ'ଣ କ'ଣ ଫସଲ ଆଦାୟ କଲେ? Corn, ragi, wheat, barley and horse gram, ଏଗୁଡ଼ାକ ଆଦାୟ କଲେ। ଏମାନେ ପଥର ଗୁଡ଼ା ତ ପୁରା ଡ୍ରେସେଡ଼ ପଥର, ପଲିସେଡ଼ ପଥର, ଯେଉଁଟାକି ମାନେ ପୁରା ଫାଇନ୍, ସେଗୁଡ଼ାକ ୟୁଜ୍ କଲେ ନ୍ୟୁଲିଥିକ୍ ଏଜ୍। ତାପରେ ମେହେରଗଡ଼ଟା ଏଇଟା ଏଗ୍ରିକଲଚର ପାଇଁ ବି, ଏଗ୍ରିକଲଚରଟା ଫାଷ୍ଟ ଷ୍ଟାର୍ଟ କରିଛନ୍ତି ମେହେରଗଡ଼ରେ। ଏମାନେ କ'ଣ କଲେ ନା ପଟେରୀ, ଫାୟାର, ଦେଖନ୍ତୁ ପଟେରୀ ହାଣ୍ଡି ଗୁଡ଼ାକ ବନେଇବା ଶିଖିଲେ, ନିଆଁ ବି ଏଠି ବ୍ୟବହାର କରିବା ଶିଖିଲେ। ଏମାନେ ଯେତେବେଳେ କୃଷି ଆରମ୍ଭ କଲେ ତ ସେମାନେ ଆଉ ପାହାଡ଼ରେ ନ ରହିକି ସେମାନେ ପ୍ଲେନ୍ ଏରିଆରେ ବି ରହିବାକୁ ଫୁଡ୍ ପ୍ଲେନ୍ ଏରିଆରେ, ଫ୍ଲଡ୍ ଯେଉଁଟା ବନ୍ୟା ହେଇକି ଯେଉଁ ମାନେ ଉର୍ବର ଜମି ଥାଏ, ସେ ଏରିଆରେ ରହିବାକୁ ଷ୍ଟାର୍ଟ କଲେ ବୋଲି କୁହାଯାଏ। ଏମାନେ ଘର ବି ତିଆରି କରନ୍ତି। ଏଇଟା କେଉଁଥିରେ? ମୁଡ୍ ଆଣ୍ଡ ରିଡ଼୍ରେ, ମାନେ ଯେଉଁ କାଠ, ପତ୍ର ଏବଂ ମାଟିରେ ଯେଉଁ ଲେସିକି ଯେଉଁ ଘର କରନ୍ତି, ଚାଳ ଘର ଏମାନେ ତିଆରି କଲେ। ନ୍ୟୁଲିଥିକ୍ ଏଜ୍ରେ ଏମାନେ ତ ମାଛ ଧରିବା ପୂର୍ବରୁ ଜାଣି ଦେଇଥିଲେ। ମେଜୋଲିଥିକ୍ ଏଜ୍ରେ ଏମାନେ କ'ଣ କଲେ ନା ଡଙ୍ଗା ବି, ଡଙ୍ଗା ମାନେ ବୋଟ୍ ବି ତିଆରି କରିବା ଶିଖିଲେ। ହେଲେ ଆମର ଇଏଟା ଦେଖିଥିବା ସାଇଟ୍, ଇମ୍ପୋର୍ଟାଣ୍ଟ ସାଇଟ୍ ଗୁଡ଼ାକ କେଉଁଠି କେଉଁଠି ଅଛି ନା ବୋଫ୍ରାଗଲ ଆଣ୍ଡ ବୁର୍ଜାହମ। ଏଇଟା କେଉଁଠି ଅବସ୍ଥିତ? ଏଇଟା ହେଉଛି କାଶ୍ମୀରରେ ଅବସ୍ଥିତ। ଏଇଟା କ'ଣ ହେଉଛି? Evidence of ceramic dog with man. ଦେଖନ୍ତୁ, ଏଇଠି ଗୋଟେ ଲୋକଙ୍କୁ ମାନେ ଯେଉଁ ଇଏ ପୋତା ହେଇଛି, ତ ଏଇଟାରେ କ'ଣ ହେଇଛି ନା ଗୋଟେ କଙ୍କାଳ ସାଙ୍ଗରେ ଆଉ ଗୋଟେ ଡଗ୍ର କୁ ପୋତାଯାଏ। ଏହାର ଏଭିଡେନ୍ସ ମାନେ କୁହାଯାଏ ଯେ ମନୁଷ୍ୟ ମାନେ ଏଇ ଯେଉଁ ଜାତିର ଲୋକ ଗୁଡ଼ା ମାନେ ଗୃହପାଳିତ ପଶୁ ବି ପୋଷୁଥିଲେ, ଯେଉଁଟାକି କୁକୁରକୁ ଏମାନେ ଗୃହପାଳିତ ପଶୁ ରୂପେ, ବିଶ୍ୱସ୍ତ ରୂପେ ବ୍ୟବହାର କରୁଥିଲେ। ଯେହେତୁ ମାଲିକ ଯଦି ସେଇଠି ତାକୁ ଯଦି ପୋତାଯିବ, ତାହେଲେ ସେ କୁକୁରଟାକୁ ବି ସେଇଠି ପୋତି ଦେଉଥିଲେ। ଅଦର ସାଇଟ୍ ଗୁଡ଼ାକ ଆମେ ଦେଖିନେବା। ମାସ୍କି, ବ୍ରହ୍ମଗିରି ହେଲା, ଟେକାଲଟୁଆ ଇନ୍ କର୍ଣ୍ଣାଟକ ହେଲା, ପାଳୟମପଲ୍ଲୀ ତାମିଲନାଡ଼ୁ ହେଲା, ପିକିହାଲ ଆଣ୍ଡ ହାଲୁରୁ ହେଉଛି ଆନ୍ଧ୍ରପ୍ରଦେଶ। ଏଇ ଏରିଆରେ ନ୍ୟୁଲିଥିକ୍ ଏଜ୍ଟା ଦେଖିବାକୁ ମିଳୁଥିଲେ। ତାହେଲେ ଆମେ ବର୍ତ୍ତମାନ ଦେଖିବା ଚାଲକୋଲିଥିକ୍ ଏଜ୍। ଚାଲକୋଲିଥିକ୍ ଏଜ୍କୁ ଆମର କପର ଯୁଗ ବୋଲି କୁହାଯାଏ। କପର ଯୁଗ ବୋଲି କୁହାଯାଏ। ଏମାନେ ଫାଷ୍ଟ କପରଟା ୟୁଜ୍ କରିଥିଲେ ବା ଲୋ ଗ୍ରେଡ୍ ବ୍ରୋଞ୍ଜ ବି ଧୀରେ ଧୀରେ ୟୁଜ୍ କରିବା ଆରମ୍ଭ କରିଥିଲେ। କିନ୍ତୁ କପର ଏଜ୍ କହିଲେ ଆମର ଚାଲକୋଲିଥିକ୍ ପିରିୟଡ଼ଟାକୁ ବୁଝାଏ। ଯେଉଁ ପଟରି ଗୁଡ଼ାକ ୟୁଜ୍ କରୁଥିଲେ, ମାଟିର ପାତ୍ର ଗୁଡ଼ାକ, ସେମାନେ ଡିଜାଇନ୍ ବି କଲେ। ଏଥିରେ ଏମାନେ ରେଡ଼୍ ଆଣ୍ଡ ବ୍ଲାକ୍ କଲର୍ ବି ଦେଇକି ଏମାନେ ୟୁଜ୍ କଲେ, ଷ୍ଟାର୍ଟ କଲେ। ଏଗୁଡ଼ାକର ଲୋକେସନଟା କେଉଁଠି କେଉଁଠି ଥିଲା ଦେଖ। ୱେଷ୍ଟର୍ଣ୍ଣ ରାଜସ୍ଥାନ, କାହିଁ ୱେଷ୍ଟ ସାଇଡ଼୍ ଗଲେ ସେ ଥର୍ ମରୁଭୂମି ଆସିଯିବ, ତେଣୁ ୱେଷ୍ଟର୍ଣ୍ଣ ସାଇଡ଼୍ ରହିଲେ। ଆହାର ରହିଲେ, ଗିଲୁଡ଼ ରହିଲେ, ବନାସ ଭ୍ୟାଲି ଜୋନ୍ରେ ବି ଦେଖିବାକୁ ମିଳେ। ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ମାଲବା ଦେଖ, ୱେଷ୍ଟର୍ଣ୍ଣ ପାର୍ଟରେ ଏଇଟା ହେଉଛି ଆମର ମାଲବାରେ ଅଛି। ଜୋରଦା କଲଚର ଆଣ୍ଡ କାୟଥା କଲଚର, ଏଇ କଲଚର ଗୁଡ଼ାକ ସେଇ ସମୟରେ ଗଢ଼ି ଉଠିଥିଲା। ଏଇ ଯେଉଁ ଦେଖ, କାୟଥା କଲଚର, ଜୋରଦା କଲଚର, ନେବାସ, ଏଇଗୁଡ଼ା ଯେତେ ବି କଲଚର ଅଛି, ମାଲବା କଲଚରଟା ହେଉଛି ସେଇ ସମୟର ରିଚେଷ୍ଟ ବୋଲି କୁହାଯାଏ। ରିଚେଷ୍ଟ କଲଚର ହେଉଛି ମାଲବା କଲଚର। ନ୍ୟୁ ଏଇଟା ଚାଲକୋଲିଥିକ୍ ଏଜ୍। ଏଠି ଚାର୍ଟଟା ଦେଖିଥିଲେ ଆପଣମାନେ ଭଲରେ ବୁଝିଯିବେ କ'ଣ କ'ଣ ହେଇଛି। ଦେଖନ୍ତୁ, ମେଜୋଲିଥିକ୍ ଏଜ୍ରେ ବା ଇଣ୍ଟରମିଡ଼ିଏଟ୍ ଷ୍ଟୋନ୍ ଏଜ୍ କହିବେ, ମଧ୍ୟ ପ୍ରସ୍ତର ଯୁଗରେ ମାଇକ୍ରୋଲିଥିକ୍ ମାନେ ଛୋଟ ପଥର ୟୁଜ୍ କଲେ, ମାଇକ୍ରୋଲିଥିକ୍ ୟୁଜ୍ କଲେ। ଏମାନେ କ'ଣ ଏକ୍ସଟ୍ରା କଲେ? ଫିସିଂ ଏକ୍ସଟ୍ରା ଆରମ୍ଭ କଲେ ଏବଂ ଡୋମେଷ୍ଟିକେସନ୍ ଆରମ୍ଭ କଲେ, ଆନିମଲ୍ର ମାନେ ଗୃହପାଳିତ ପଶୁ ରଖିବା ଷ୍ଟାର୍ଟ କଲେ। କେଉଁଠି କେଉଁଠି ଏଇଟା? ବାଙ୍ଗନ, ରାଜସ୍ଥାନ, ଆଲମଗଡ଼ ଆଣ୍ଡ ମହାରାଷ୍ଟ୍ରରେ ଦେଖିବାକୁ ମିଳିଲା। ନ୍ୟୁଲିଥିକ୍ ଏଜ୍ରେ କ'ଣ ହେଇଛି? ୱାର୍ଲଡ଼ରେ ନ୍ୟୁଲିଥିକ୍ ଏଜ୍କୁ 9000 ବିସିରେ ଧରାଯାଏ, ଇଣ୍ଡିଆରେ 7000 ବିସିରେ ଧରାଯାଏ ଯେ ନ୍ୟୁଲିଥିକ୍ ଏଜ୍ଟା ଷ୍ଟାର୍ଟ ହେଇଛି ବୋଲି। ପଲିସିଡ୍ ଷ୍ଟୋନ୍ ଏମାନେ ୟୁଜ୍ କଲେ, ଫାୟାର ଗୋଟେ ନୂଆ ଆରମ୍ଭ କଲେ, ପଟେରୀ ଆରମ୍ଭ କଲେ ଆଣ୍ଡ ଉଲ୍ ବି ବୁଣିବା ଆରମ୍ଭ କଲେ ବୋଲି କୁହାଯାଏ। ଏମାନେ କ'ଣ ଫୁଡ଼୍ ପ୍ରଡ଼କ୍ସନ୍ ମାନେ ଚାଷ କଲେ, ପ୍ରଡ଼କ୍ସନ୍ କଲେ ମାନେ ନୂଆ ଚାଷବାସ କଲେ ଏବଂ ଚାଷବାସ ପାଇଁ କେଉଁଠି କଲେ ନା ପ୍ଲେନ୍ ଏରିଆରେ ସେଟେଲ୍ ହେବା ପାଇଁ ଆରମ୍ଭ କଲେ। ସେଗୁଡ଼ା ଘରଦ୍ୱାର କରିବା ପାଇଁ ଆରମ୍ଭ କଲେ, ଘର ବି ବନେଇଲେ, ଚାଳ ଘର। ଏଇଟା କେଉଁଠି ଦେଖାଯାଉଛି ନା ମେହେରଗଡ଼, ବାଲୁଚିସ୍ତାନ, ନର୍ଦର୍ନ ପାର୍ଟ ବିନ୍ଧ୍ୟାସ ବି ଦେଖାଗଲା, ସାଉଥ ଏରିଆରେ ବି ଦେଖାଗଲା। ତାପରେ ଚାଲକୋଲିଥିକ୍ ପିରିୟଡ଼ଟା 3500ରୁ 2500 ବିସି ମଧ୍ୟରେ। ଏମାନେ ପ୍ରଥମେ ମେଟାଲ ୟୁଜ୍ କରିବା ଶିଖିଲେ। କପର ହେଉଛି ଫାଷ୍ଟ ମେଟାଲ ୟୁଜ୍ କଲେ, ତାପରେ ଲୋ ଗ୍ରେଡ୍ ବ୍ରଞ୍ଜ ବି ୟୁଜ୍ କଲେ, ଫାର୍ମିଂ କଲେ। ଧୀରେ ଧୀରେ କ'ଣ ହେଲା, ଚାଲକୋଲିଥିକ୍ ପିରିୟଡ଼ ବେଳକୁ ଆମର ହରପ୍ପା କଲଚର ଏଣ୍ଟ୍ରି କରିଗଲାଣି। କିନ୍ତୁ ହରପ୍ପା କଲଚରର ଯେତିକି ଆମର ଏଇ ଏରିଆରେ ରହିଗଲା, ଏଇଟାକୁ ଇନ୍ଦୁସ୍ ଭ୍ୟାଲି ସିଭିଲାଇଜେସନ୍ ଭିତରେ ନିଆଗଲା। ଆଉ ଯେଉଁ କଲଚର ଗୁଡ଼ାକ ଆମର ଏଇପଟ ସାଇଡ଼୍ ରହିଗଲା, ବିହାର, ବେଙ୍ଗଲ, ଏଗୁଡ଼ାକୁ ଇନ୍ଦୁସ୍ ଭ୍ୟାଲି ସିଭିଲାଇଜେସନରେ ଇନକ୍ଲୁଡ଼ିଂ କରାଗଲା ନାହିଁ। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଇନ୍ଦୁସ୍ ଭ୍ୟାଲି ସିଭିଲାଇଜେସନ୍। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।